ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ସତ କଥା, ସେ ଜଗନ୍ନାଥଙ୍କର ବିନା ଆଶୀର୍ବାଦରେ ଆଜି ଆମେ ସମସ୍ତେ ଏକାଠି ହେଇପାରିନଥାନ୍ତେ। ଆଉ ଲେଖନୀ ସ୍ଵର ପ୍ରତିଷ୍ଠାତ୍ରୀ ବୋଲି ସମସ୍ତେ କହୁଛନ୍ତି। ମୁଁ ପ୍ରତିଷ୍ଠାତ୍ରୀ ସତ, କିନ୍ତୁ ଯେ କୁହାଯାଏ ମାଟି ଜନ୍ମ ଦିଏ, କିନ୍ତୁ ପିଲାଟି ତାର ବାପା ହଉ କିମ୍ବା ତାର ପରିବାର ଅନ୍ୟମାନେ, ଦାଦା, ଖୁଡ଼ି, କକା, ମଉସୀ, ସେ ଯିଏ ବି ହୁଅନ୍ତୁ, ତାଙ୍କ ବିନା ବୋଧ ହୁଏ ଗୋଟେ ପିଲାଟି ବଢ଼ିପାରିବନି। ସେସବୁ ହେଉଛନ୍ତି ଆପଣମାନେ। ଯଦି ଆପଣମାନଙ୍କର ସେ ସ୍ନେହ ଶ୍ରଦ୍ଧା ସେ ପିଲାଟି ପ୍ରତି ନଥାନ୍ତା, ସେ ପିଲାଟି ଆଜି ଆସିକି 4 ବର୍ଷରେ ପହଞ୍ଚି ପାରିନଥାନ୍ତା। ସେ ପିଲାଟି ହେଉଛି ଲେଖନୀ ସ୍ଵର, ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣମାନେ ଭାବନ୍ତୁ, ମୁଁ ରହୁଛି ବାଙ୍ଗାଲୋରରେ, ଏଇଠି ଗୋଟେ କାର୍ଯ୍ୟକ୍ରମ ଆୟୋଜନ ହେଉଛି, କେମିତି ହେଉଛି? ମୁଁ ତ ଆସିକି କରୁନାହିଁ। ଏସବୁ ପାଇଁକି ଆମ ସହିତ ଯେଉଁମାନେ ଅଛନ୍ତି, ସେ ପିଲାମାନଙ୍କୁ ହୃଦୟରୁ ଧନ୍ୟବାଦ, ବହୁତ ସାରା ସ୍ନେହ ଶ୍ରଦ୍ଧା। ଆମ ସହିତ ବିନେଶ ହୁଅନ୍ତୁ, ରୂପେଶ ହୁଅନ୍ତୁ, ଶ୍ୱେତା, ତାପରେ ଶିବ, ଆଉ ଅନ୍ୟମାନେ, ଅଂଶୁମାନ, ସମସ୍ତେ, ଶ୍ରୀକାନ୍ତ ଭାଇ। ଶ୍ରୀକାନ୍ତ ଭାଇ ଦେଖନ୍ତୁ, ସେ ଅଛନ୍ତି ମୁମ୍ବାଇରୁ, ସୁଦୂର ମୁମ୍ବାଇରୁ ଗୋଟେ ଥର ଫ୍ଲାଇଟ୍ ଟିକେଟ୍ କ୍ୟାନସଲ୍ କରି ପୁଣି ଆଉ ଥରେ ଡବଲ ଫ୍ଲାଇଟ୍ ଟିକେଟ୍ ଚାର୍ଜରେ ସେ ଆସିଛନ୍ତି। ତାଠାରୁ ଆଉ କ'ଣ କିଛି ବଡ଼ କଥା ଥାଇପାରେ? ଏଇଠି ଦେଖନ୍ତୁ ତାପସ ଭାଇ, ସୁଦୂର ବାଙ୍ଗାଲୋର, ସେ ଭାଇଙ୍କୁ ଗୋଟିଏ ଡାକରାରେ ଭାଇ ଆସିକି ପହଞ୍ଚିଛନ୍ତି। ମୋତେ ରୂପେଶ କହିଲେ, "ଅପା, ଆଉ ରାୟଗଡ଼ା, ଜୟପୁର, କୋରାପୁଟ ପଟେ ଆପଣ ସେ ଡାକୁଛନ୍ତି, କୌଣସି ଅତିଥି ଆସିବେ ନାହିଁ, କାହିଁକିନା ଏତେ ଦୂର, ଗରମ ଦିନ, ସମସ୍ତଙ୍କର ସେନ୍ସସ୍ ଡ୍ୟୁଟି ଅଛି, ଇଏ ଅଛି, ସମସ୍ତେ ଆସିବେ ନାହିଁ।" ଦେଖନ୍ତୁ, ମୁଁ ରାୟଗଡ଼ା, ଜୟପୁର ପଟୁ ଯାହାଙ୍କୁ ଡାକିଛି, ସେମାନେ ଆମ ସହିତ ଉପସ୍ଥିତ ଅଛନ୍ତି। ଆଶୁତୋଷ ପାତ୍ର sir, doctor Pradeep Kumar Mishra sir, Pradeep Nayak sir, Sridhar Patnaik sir, Bimal Chandra Patnaik sir, ଆପଣ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଆପଣ ଏତେ କଷ୍ଟ କରି ଏତେ ଦୂରରୁ ଆସିଛନ୍ତି କେବଳ କାହିଁକି? କାହିଁକି ନା ସ୍ନେହ, ଶ୍ରଦ୍ଧା ଆଉ ଆଦର ପାଇଁ। କାହା ପ୍ରତି? ମୋ ପ୍ରତି ନାହିଁ, ଲେଖନୀ ସ୍ଵର ପାଇଁ। ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆମ ସହିତ ଉପସ୍ଥିତ ଅତିଥିମାନେ, ଲକ୍ଷ୍ମୀ ଚାନ୍ଦ ଅପା କୁହନ୍ତୁ, ମୋ ଇଏ ପବିତ୍ର ମୋହନ ଦାସ ଭାଇ, ଭାଇନା, ତାପରେ ଇଏ ମାନୁ ନାନୀ। ମୁଁ ଟିକେ ନର୍ଭସ୍ ହେଉଛି, କାହିଁକିନା ପ୍ରଥମ ଥର ପାଇଁ ମଞ୍ଚରେ ଲେଖନୀ ସ୍ୱରର ପ୍ରଥମ ମଞ୍ଚ ମିଳନ, ମୁଁ ସେଥିପାଇଁ ନର୍ଭସ୍ ହେଉଛି, ସେଥିପାଇଁ ଆପଣ ମୋତେ କ୍ଷମା କରିଦେବେ। ଏଠି ଯେଉଁମାନେ ସମସ୍ତେ ଅତିଥି ଅଛନ୍ତି, ବରେଣ୍ୟ ଅତିଥିମାନେ, ଆପଣ ସମସ୍ତଙ୍କୁ ହୃଦୟରୁ ସ୍ୱାଗତ। ଆପଣମାନଙ୍କର ଆଶୀର୍ବାଦର ହାତ ଲେଖନୀ ସ୍ଵର ଉପରେ ସବୁବେଳେ ଥାଉ। ଆଉ ଆମର ଏଇ ଯେଉଁ ଆଜିର ଯୁବ ଲେଖକ ଲେଖିକା ମାନେ, ସେମାନଙ୍କର ଅବଦାନ ବହୁତ ଅଧିକ। ସୁମିତ, ପ୍ରଣୟ, ଆଉ ବାକି ଏଠି ସମସ୍ତେ ଯେଉଁମାନେ ଅଛନ୍ତି, ଏମିତିକି ପିଲାମାନେ ଆସିଛନ୍ତି, ନୂଆପଡ଼ା, ଖଡ଼ିଆଳରୁ ମଧ୍ୟ ଆସିଛନ୍ତି, ଟିଟଲାଗଡ଼ରୁ ଆସିଛନ୍ତି। ଆଉ କ'ଣ ହେଇପାରେ? ଆଉ କ'ଣ ଆମ ପାଇଁ ସଫଳତା ହେଇପାରେ? ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ପ୍ରୋଗ୍ରାମକୁ ଆଗେଇବା। ମୋତେ ତ, ମୁଁ ଗୋଟେ ବକ୍ତା ନୁହେଁ, ମୋତେ ଆସେନି, କଥା କହି ଆସେନି, ଯାହା କହିଲି ମନର କଥା କହିଲି। ଆପଣ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଜୟ ଜଗନ୍ନାଥ।